Hey guys, back to my channel. ମୁଁ ରିଏଲ୍ ସଞ୍ଜୟ 3.5। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଜଣାଇବା ପାଇଁ ଯେ ଯାହାକି ବ୍ଲଗ୍ର ୟୁନିକ୍ କ'ଣ ସବୁକିଛି ଜଣାଇବା ପାଇଁ। ମୁଁ କ'ଣ ପାଇଁ ଆଇଛି, ଅପଡ଼େଟ୍ ୟୁଟ୍ୟୁବ୍ କାହିଁକି କଲା। ୟୁଟ୍ୟୁବ୍ ଏବେ ଅପଡ଼େଟ୍ କରିଦେଇଛି, 8000 ୱାଚ୍ ଟାଇମ୍ ଓ 20 ମିଲିୟନ୍ କରିବାକୁ କହିଛି। ଏମିତି କିଛି ମାନେ ୟୁଟ୍ୟୁବ୍ ଅପଡ଼େଟ୍ କରିଛି। ଆପଣଙ୍କୁ ଯଦି ଫେବୃଆରୀ 1 ସୁଦ୍ଧା ଯଦି ଆପଣମାନେ ୟୁଟ୍ୟୁବ୍ ମନିଟାଇଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଭଲ ହେବ। ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ହାଇ କ୍ୱାଲିଟିର ଡେଲି ଭିଡ଼ିଓ। ଆପଣମାନେ ଯଦି ଡେଲି ଭିଡ଼ିଓ ଅପଲୋଡ଼ କରିପାରନ୍ତି, ନିହାତି ଦିନକୁ ଗୋଟେ ସର୍ଟ ଭିଡ଼ିଓ, ଗୋଟେ ଲଙ୍ଗ୍ ସର୍ଟ ଭିଡ଼ିଓ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ତାର ଗ୍ରୋଥ୍ ଶୀଘ୍ର। ଯଦି ଏବେ ବି ଟାଇମ୍ ଅଛି, ମୁଁ ବି ଚେଷ୍ଟା କରୁଛି ଗ୍ରୋଥ୍। ମୁଁ ଏତିକି ମାନେ ଚେଷ୍ଟା ଏମିତି କରୁଛି କି ମୋର ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ଭ୍ୟୁ ବି କମ୍ପ୍ଲିଟ୍ ହେଇନି, ଭ୍ୟୁ ବି ୱାଚ୍ ଟାଇମ୍ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍। ମୋର ସର୍ଟ ଭିଡ଼ିଓରେ 5000 ସେତେବେଳେ ହେଇଥିଲା। ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ 5000 ଥିଲେ ବି ହେଇଯାଉଥିଲା। ମୋର 5000 ୱାଚ୍ ଟାଇମ୍ ଯାଇଥିଲା ହାରି ସର୍ଟ ଭିଡ଼ିଓରେ। ତାପରେ ଏବେ ଅପଡ଼େଟ୍ ଯେହେତୁ କରିଦେଇଛି, ଫେବୃଆରୀ ସୁଦ୍ଧା ଆମକୁ ଏଇସବୁ କିଛି ମାନେ ଚେଞ୍ଜ ଆଣିପାରିବ। ମାନେ ଆପଣମାନେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ଡେଲି ଛାଡ଼ନ୍ତୁ ୟୁଟ୍ୟୁବରେ। ଚ୍ୟାଲେଞ୍ଜ ନିଅନ୍ତୁ 30 days, 30 days blog channel ଚେଷ୍ଟା କରନ୍ତୁ ଯେମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ କଣ୍ଟିନ୍ୟୁ। ଯଦି ଆପଣମାନେ ଭିଡ଼ିଓ ନିହାତି ଗ୍ରୋଥ୍ ହେବ। ରିଚ୍ କମିଯାଉଛି, କ'ଣ ପାଇଁ କମୁଛି, କାହିଁକି କମୁଛି, ଆପଣମାନେ ଜାଣିବେ। ଡେଲି ଭିଡ଼ିଓ କାହିଁକି ଅପଲୋଡ଼ ହେଉନି, ହେଇଥିପାଇଁ ତାପରେ ରିଚ୍ କମିଯାଉଛି। ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଡେଲି ଭିଡ଼ିଓ ଛାଡ଼ିବା ପାଇଁ ୟୁଟ୍ୟୁବରେ। ସବୁବେଳେ ବି ଛାଡ଼, ଇଏ ସର୍ଟ ଭିଡ଼ିଓ ଛାଡ଼ିବେ। ଦିନକୁ ଏମିତି 2ଟା ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଏମିତି ଛାଡ଼ନ୍ତୁ। ଟାଇମ୍ ତ ମୁଁ ଜାଣିନି ୟୁଟ୍ୟୁବ୍ର କେତେବେଳେ କ'ଣ ଭିଡ଼ିଓ ପୋଷ୍ଟ ହେବ। ତଥାପି ମୁଁ ଚେଷ୍ଟା କରୁଛି। ତଥାପି ମୋର ଭ୍ୟୁ 10, 15, 20 ଏମିତି ଯାଉଛି। ଦେଖାଯାଉ, ମୋତେ ବି ଆଉ 6 ମାସ କଣ୍ଟିନ୍ୟୁ କାମ କରିବାର ଅଛି ୟୁଟ୍ୟୁବରେ। ଯଦି ଏଥିରେ ଭିତରେ ହେଇଗଲା ହେଇଗଲା, ନହେଲେ ନାହିଁ। ନହେଲେ ଆହୁରି କଷ୍ଟ। ଯେତେ ଏତିକି ଏତିକି ତ କଷ୍ଟ କରାହେଉଛି, ତଥାପି ତ ଯାଉନି ଭ୍ୟୁ। ଦେଖିବା ଆଗକୁ କ'ଣ ହେଉଛି। ତଥାପି ଯଦି ଭଲ ଗଲା ବି ଭ୍ୟୁ ଯିବ ନିହାତି, କାହିଁକିନା ସମସ୍ତେ ମାନେ ଦେଖ, ଆଜି ପିଲା ଯିଏ ଭିଡ଼ିଓ ୟୁଟ୍ୟୁବରେ ଷ୍ଟାର୍ଟ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ 2 ଦିନ ଟିକେ 3 ଦିନ ଟିକେ ଗ୍ରୋଥ୍ ହେଉଛନ୍ତି। କାହିଁକିନା ସେମାନେ ଭଲ କଣ୍ଟେଣ୍ଟ ଜାଣିଛନ୍ତି, ଭଲ ଭିଡ଼ିଓ ଜାଣିଛନ୍ତି, ମାନେ କେମିତି କେମିତି କେଉଁ ଟାଇଟେଲ୍ର ଭିଡ଼ିଓ ବନେଇଲେ ଭାଇରାଲ୍ ଯିବ, କାହିଁକି ସବୁ ମାନେ ସେମାନେ ଜାଣିକି ଆଗକୁ ଦେଖୁଛନ୍ତି। ଜାଣିବା ଖାଲି ଗୋଟେ ଶିଖ ଆପ୍ ଡାଉନଲୋଡ଼୍ କରନ୍ତୁ, ସେଥିରେ ଶିଖିକି ଆପଣ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରନ୍ତୁ, ଜର୍ଣ୍ଣି ଆରମ୍ଭ। ମୁଁ ଖାଲି ଏତିକି କହୁଛି, ନୂଆ କ୍ରିଏଟର୍ ମାନେ ଇନଷ୍ଟା ୟୁଟ୍ୟୁବ୍ର ନୂଆ କ୍ରିଏଟର୍ ମାନଙ୍କ ପାଇଁ, ଯେହେତୁ ଆଜି ଏବେ ଅପଡ଼େଟ୍ ହେଇଯିବ ୟୁଟ୍ୟୁବ୍, 2027ରେ ଯଦି ଅପଡ଼େଟ୍ ହେଇଯିବ, ଗଲା ଏକାଳେ। ଯେତିକି ଯାହା ପରିଶ୍ରମ ଛୋଟ କ୍ରିଏଟର୍, ବଡ଼ କ୍ରିଏଟର୍ ତ ଯେଉଁମାନେ ଅଛନ୍ତି, ଚଳେ, ସେମାନେ ପଇସା ଇନକମ୍ ପ୍ରକୃତରେ କଲେଣି। ଆମ ଛୋଟ କ୍ରିଏଟର୍ ମାନେ ୟୁଟ୍ୟୁବ୍ ଚାହୁଁନି ଯେ କାହାର ଭ୍ୟୁ ଯାଉନି ଯାଉ ବୋଲେ। ୟୁଟ୍ୟୁବ୍ ଚାହୁଁଛି ମାନେ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ରେ ସମସ୍ତେ ଲୋକ ଅଧିକରୁ ଅଧିକ ହୁଅନ୍ତୁ, ଏମିତି ଚ୍ୟାନେଲ୍ ଖୋଲିକି ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ ସମସ୍ତେ ନିଜେ ଚାହାନ୍ତି ଯେମିତି ଗ୍ରୋଥ୍ ହେଇକି ଗୋଟେ ନିଜ ପରିଚୟ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଯେମିତି, ସେମିତି ଦେଖାଯାଉ କ'ଣ ହେଉଛି। ମୁଁ ହେତେ କଷ୍ଟ କରୁ ଚାଲୁଛି, ଆପଣମାନେ ବି ଏମିତି କଷ୍ଟ କରନ୍ତୁ, ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ସର୍ଟ, ଲଙ୍ଗ୍ ଯାହା ବି କିଛି। ଯଦି ଆପଣ ପାରୁନାହାନ୍ତି, ଚାଟ୍ ଜିପିଟିକି ଯିବେ, ହେତେ ସମୟ ଆପଣଙ୍କୁ ବତେଇଦେବ କେମିତି କ'ଣ ବ୍ଲଗ୍ ଭିଡ଼ିଓ। ଟାଇଟେଲ୍ ଲେଖିପାରୁନାହାନ୍ତି, ଚାଟ୍ ଜିପିଟି ଯାଇକି ବି ଆପଣମାନେ କହିବେ। ଚାଟ୍ ଜିପିଟି ଆପଣମାନଙ୍କୁ ଭଲ ଭିତରେ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନେଇ ପାରିବ। ଥମ୍ବନେଲ୍ କେଉଁଥିରେ ଚାଟ୍ ଜିପିଟିରେ ଯାଇକି ବନେଇବେ। ଏମିତି ସବୁ କିଛି ଅଛି, ସବୁ ଅଛି। ମୁଁ ଆଗକୁ ଆଗକୁ ଭିଡ଼ିଓରେ ନିହାତି କହିବି। ଏଇ ବ୍ଲଗ୍ରେ ତ କହିହେବନି, ମୁଁ ଏଇ ବ୍ଲଗ୍ରେ ଖାଲି କହିବା ପାଇଁ ଆଇଛି। 2027ରେ 8000 ୱାଚ୍ ଟାଇମ୍, 20 ମିଲିୟନ୍ ଭ୍ୟୁ ମାନେ କମ୍ପ୍ଲିଟ୍ କଲେ ଯାଇକି ମନିଟାଇଜ୍ ହେବ। ଦେଖିବା, ଆମେ ତ କଷ୍ଟ କରୁଛୁ। ଜୟ ଜଗନ୍ନାଥଙ୍କ ଇଚ୍ଛା, ଯଦି ଜଗନ୍ନାଥ ଯଦି ସାହା ହୁଅନ୍ତି, ଜଗନ୍ନାଥ କାହା ଦୁଃଖ ଶୁଣି ଦୁଃଖ ବୁଝିବେ, ଦୁଃଖ ତ ନିହାତି ବୁଝିବେ ଜଗନ୍ନାଥ। ମୋ ପଛରେ ମୋ ଜଗନ୍ନାଥ, ମା ମଙ୍ଗଳା ଅଛନ୍ତି। ମୁଁ ବିଶ୍ୱାସ କରେ ମା ମଙ୍ଗଳା, ଜୟ ଜଗନ୍ନାଥକୁ। ଯଦି ମୋର ଗ୍ରୋଥ୍ ହେବ, ମୁଁ ଗୋଟେ ନିହାତି ଛାଡ଼ୁଛି ୟୁଟ୍ୟୁବରେ, ଛାଡ଼ିବି ଏମିତି ଡେଲି। ଆପଣମାନେ ଯଦି କଣ୍ଟିନ୍ୟୁ ଯଦି ଭିଡ଼ିଓ ଅପଲୋଡ଼ କରି ଚାଲିବେ, ତାହେଲେ ଆପଣ ଗ୍ରୋଥର ମାନେ ଗ୍ରୋଥ୍ ହେଇପାରିବେ ଶୀଘ୍ର। ମୁଣ୍ଡ କୁଣ୍ଡେଇ, ସରି, ମାଇଣ୍ଡ କରିବେନି ଆପଣମାନେ। ଏମିତି ଡେଲି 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 ମାନେ ଦେଖନ୍ତୁ, କ୍ୟାମେରା ଏମିତି ଧରିବେ ବ୍ଲଗ୍ ଭିଡ଼ିଓ କରିବା ପାଇଁ। କ୍ୟାମେରା ଏମିତି ବ୍ଲଗ୍ ଭିଡ଼ିଓ ଏମିତି ଧରିବେ। କ୍ୟାମେରା କେବେ ଆଗ ଫ୍ରଣ୍ଟ କ୍ୟାମେରା କେବେ କରିବେନି, ମାନେ ପଛ କ୍ୟାମେରା ଧରିକି ଏମିତି ବାଁ ହାତ ଧରିକି ଏମିତି ସବୁବେଳେ ବ୍ଲଗ୍ ଯଦି କରିବେ ଆପଣମାନେ, ମାନେ ଭ୍ୟୁ ମାନେ ଇଏଟା ମାନେ ହାଇ କ୍ୱାଲିଟି ଫୋର୍ ହାଇ କ୍ୱାଲିଟିଟା ଟିକେ ଅଧିକ ଟିକେ ଫେସ୍କୁ ଗ୍ରୋଥ୍ କରିବ, ଗ୍ରୋ କରିବ। ତାପରେ ସରି, ତାପରେ ମୁଁ ଆଗକୁ କିଛି କହିପାରିବିନି, କାହିଁକିନା ମୋତେ ବି ମୁଁ ବି ଗୋଟେ ଛୋଟ କ୍ରିଏଟର୍। ଆପଣମାନଙ୍କୁ ଯଦି ମୁଁ ଯେତିକି ଜାଣିଛି, ଯେତିକି ପାରିଲି ଆପଣମାନଙ୍କୁ ଜଣେଇଲି। ବେଶୀ କିଛି ଜଣେଇ ପାରିବିନି, କାହିଁକିନା ମୁଁ ବି ବେଶୀ ଏତେ ନଲେଜ୍ ନାହିଁ ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ଭ୍ୟୁ ଯିବ, କେମିତି କ'ଣ, ଏତେ ବି ମୁଁ ଏତେ ଜାଣିନି କହିବା ପାଇଁ। ଯେହେତୁ ଏତେ କଷ୍ଟ କିନ୍ତୁ ପଡ଼ିଯିବ ଯଦି 2027 ଏବେ ଯଦି ଆମେ ଯଦି କଷ୍ଟ ନ କରିବା, ଛୋଟ କ୍ରିଏଟରକୁ ମୁଁ କହୁଛି, ଏବେ ଯଦି କଷ୍ଟ ନ କରିବା ଆଗ, ତାହେଲେ ଆମକୁ ଆହୁରି କଷ୍ଟ କରିବାକୁ ପଡ଼ିବ ପ୍ରବଳ, ମାନେ ଆମେ ହାରିଯିବା। କିନ୍ତୁ ଆମେ ହାରିବାକୁ ଦେବା ନାହିଁ, କାହିଁକିନା ଆମେ ଜିତିବା। ଛୋଟ କ୍ରିଏଟରକୁ ଆମମାନେ କେତେ ବଡ଼ ଦେଖିବାକୁ କ୍ରିଏଟର ଇଗ୍ନୋର କରିଦେଉଛନ୍ତି, ଆମ ଭିଡ଼ିଓ ଦେଖୁନାହାନ୍ତି। ଦିନ ଆସିବା, ତୁମମାନେ ଏତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ବଢ଼ିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଏମିତି ୟୁଟ୍ୟୁବରୁ ପଇସା କମେଇବେ, ସବୁକିଛି ନିଜ ନିଜ ସ୍ୱପ୍ନ ନିଜେ ବି ପୁରା କରିପାରିବେ। ମୁଁ ବେଶୀ କିଛି କହୁନି। ତାପରେ ଆପଣ ସେମିତି daily video, short video, long video daily upload କରନ୍ତୁ, ରିଚ୍ ବଢ଼ିବ, ଏମିତି ଭ୍ୟୁ ବି ଯିବ। କଣ୍ଟିନ୍ୟୁ ମାସେ କରନ୍ତୁ, ମାସେ କଲେ ହିଁ ଆପଣ ଜାଣିପାରିବେ ଭିଡ଼ିଓର ଥମ୍ବନେଲ୍, ଟାଇଟେଲ୍। ଡେଲି ଏମିତି ଅପଲୋଡ଼ କରନ୍ତୁ, ଡେଲି ମାନେ କେଉଁ ଦିନ ବି ଇଏ ହାତ ଛଡ଼ା କରିବେନି। Daily video, long video, short video upload କରି ଚାଲନ୍ତୁ, ନିହାତି ଆପଣଙ୍କ ଗ୍ରୋଥ୍ ହେବ, ନିହାତି ଚାନ୍ସିଂ ମିଳିବ। କାହିଁକିନା କିଛି ନା କିଛି ଯଦି ଆପଣ 30 ଦିନ ଆପଣ ଯଦି ବ୍ଲଗ୍ ଭିଡ଼ିଓ କରି ଖାଲି ଡେଲି ଅପଲୋଡ଼ କଲେ, କାହିଁକିନା ଆପଣ ଗୋଟେ ମାନେ ନର୍ଭସ୍ ଫିଲ୍ ହେବନି, ଗୋଟେ ସାହସ ହେବ ଯେମିତି କହିବା ପାଇଁ ଗୋଟେ ଇଏ ବିଷୟରେ। ମୁଁ ବେଶୀ କିଛି ନେଉନି, ମୁଁ ଏଠି ରଖୁଛି ବ୍ଲଗ୍ଟାକୁ। ବେଶୀ ବଡ଼ ବ୍ଲଗ୍ କରିବାକୁ ମୁଁ ଚାହୁଁନି, ଯେହେତୁ ମୁଁ ଗୋଟେ ଛୋଟ କ୍ରିଏଟର୍। ଯଦି ମୋ ଭିଡ଼ିଓ ଯାହା ବି ଯଦି ଭାଇରାଲ୍ ଗଲା ତ ଗଲା, ନହେଲେ ନାହିଁ। ମୁଁ ଏମିତି ଡେଲି କିନ୍ତୁ ୟୁଟ୍ୟୁବରେ ମୁଁ ବି କଷ୍ଟ କରୁଛି, ଆପଣମାନେ କଷ୍ଟ କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହିଁକିନା ଭଗବାନ ଚାହୁଁନାହାନ୍ତି କାହାକୁ, ନିଜ କଷ୍ଟର ଫଳ ନିଶ୍ଚୟ ପରେ ମାନେ ମିଳିବ। ଆପଣମାନେ ଏମିତି ଗ୍ରୋଥ୍ ହେଇ ହେଇଯିବେ। ମାନେ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ସର୍ଟ ଭିଡ଼ିଓ ସବୁକିଛି ଅପଲୋଡ଼ କଲେ ହିଁ ଆପଣମାନେ ବୁଝିପାରିବେ ୟୁଟ୍ୟୁବ୍ର ଟାଇଟେଲ୍, ଥମ୍ବନେଲ୍ କେମିତି ବନାଯାଏ। ଆପଣମାନେ ନିହାତି ଯାଇକି ଭିଡ଼ିଓ ଅପଲୋଡ଼ କରନ୍ତୁ ଡେଲି। ମୁଁ କାହିଁକିନା ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ କ'ଣ ପାଇଁ ମୁଁ ଏଡ଼ିଟିଂ ବେଶୀ କିଛି କରୁନାହିଁ, କାହିଁକିନା ମାନେ ମୁଁ ଆଗ ନର୍ମାଲ୍ ଭିଡ଼ିଓ ବନେଇବି, ୟୁଟ୍ୟୁବରେ ଅପଲୋଡ଼ କରିବି, ଦେଖିବା ମୁଁ ଯଦି ଗ୍ରୋଥ୍ ହେଲେ ଆପଣମାନଙ୍କୁ ସାଙ୍ଗରେ ଗ୍ରୋଥ୍ କରିବାକୁ ନିହାତି ଚାନ୍ସିଂ ମିଳିଯିବ। ଯଦି ଛୋଟ ବେଶୀ କିଛି କହିବିନି, ମୁଁ ଏଠି ରଖୁଛି। ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଟଙ୍କିଣା ବଜେଇଦେବେ, ଆଉ ଟଙ୍କିଣା ଟଙ୍କିଣା। ଆଉ ମୁଁ ଜାଣିଛି ମୁଁ ଗୋଟେ କମେଡ଼ିଆନ୍ ଭରିକା ହେଉଛି, ବେଶୀ କିଛି ମୋର ଏତେ ଚାନ୍ସିଂ ନାହିଁ, ମାଇଣ୍ଡ ନାହିଁ ବି ମୁଁ ଏତେ କେମିତି କ'ଣ ବ୍ଲଗ୍ ଭିଡ଼ିଓ କେଉଁଥିରେ ସୁଟ୍ କରିବି। ମୁଁ ବି ଗୋଟେ କ୍ୟାମେରା ଷ୍ଟାଣ୍ଡ କିଣିଲି, ମେସୋରୁ କିଣିଛି, ଲିଙ୍କ୍ ବଗେରା ଦେଇଦେବି ଆପଣ। ଲିଙ୍କ୍ ତ ଏବେ ଦେଇହେବନି। ମୁଁ ନିହାତି ଆପଣମାନେ କ୍ୟାମେରା ଷ୍ଟାଣ୍ଡ ମାରିଦେବେ ମେସୋରେ, ଫ୍ଲିପକାର୍ଟରେ, ଆପଣ ଆଣିକି ଏମିତି ଆଗ ଫ୍ରଣ୍ଟରେ ରଖିବେ, ପଛ କ୍ୟାମେରା ଆଗକୁ ପକେଇକି, ମାନେ ଯେଉଁଠି ବସିବାର ଅଛି ସେଇଠି ବସିବେ, ମାନେ ଫ୍ରଣ୍ଟ କ୍ୟାମେରାଟା ପଛକୁ କରିଦେବେ। ଏମିତି କ୍ୟାମେରାଟା ଯେମିତି ଅଛି ପଛ ଯେମିତି ଦେଖୁଛ, ମୋବାଇଲ ଆଉ ଗୋଟେ ତ ନାହିଁ, ନ ଦେଖି ଦେଇଥାନ୍ତି। ମାନେ ପଛ କ୍ୟାମେରାଟା ଆଗକୁ ରହିବ, ଯେଉଁ ବସିବ ସେଇଠି ରହିବ, ଫୋକସ୍ ହେଇକି ରହିବ। ଯେମିତି ଆପଣ ଫୋକସ୍ ହେଇକି ରହିଲେ ଆପଣ ଭାବିଦେବେ ସେ ଗୋଟେ ସାଙ୍ଗ, ତାକୁ ସବୁ ସତ କଥା ଆପଣ କହୁଛନ୍ତି। ଯଦି ଭିଡ଼ିଓରେ ଯଦି ନିଜର ଲାଇଫ୍ରେ ଯଦି ସକ୍ସେସ୍ ମାନେ ଆଗକୁ ଯିବାର ଅଛି, ନିହାତି ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟାର ଫଳ ଅପେକ୍ଷା, ଅପେକ୍ଷାର ଫଳ ମିଠା ହେଇଥାଏ। କାହିଁକି ନା ଅପେକ୍ଷାର ଫଳ ଯେହେତୁ ମିଠା ହେଇଥାଏ, ନିହାତି ଆପଣମାନେ ପାଇପାରିବେ ସଫଳତା, ଆଗକୁ ବଢ଼ିପାରିବେ। ମୁଁ ବି କରୁଛି କଷ୍ଟ ବି ମୁଁ କରୁଛି, ମୁଁ ନିଜେ ଜାଣିପାରୁଛି। ମୋତେ ବି ଲାଜ ଲାଗେ କ୍ୟାମେରା ଆଗକୁ ଯିବାକୁ, ବ୍ଲଗ୍ ବଗେରା କରିବା ପାଇଁ। ମାନେ ଦେଖ, ଯଦି ଦାଣ୍ଡକୁ ଆପଣମାନେ ଗଲେ ଯାଉଛନ୍ତି ନା, ଆପଣଙ୍କୁ ନିହାତି ଲାଜ ଲାଗିବ। ମାନେ ଭାଇ ଭାଉଜ ସମସ୍ତେ ଯାହା ବି ଦାଦା ଖୁଡ଼ି ଯାହା ବି ଅଛନ୍ତି, ଏଇ ଗୋଟେ କ୍ୟାମେରା ଧରିକି ବାହାରି ପଡ଼ିଲା, ଏମିତି ସେମିତି କୁହ ହେଇବେ, ଏଇଟା ମାଇଣ୍ଡ କରିବେନି। ଆପଣଙ୍କୁ କହୁଛି, ଗ୍ରୋଥ୍ ହେବାକୁ ଯଦି ଆପଣ କାହାକୁ ବି ଲାଜ କରିବାର ନାହିଁ। ଆପଣମାନେ ହେଇତି ମାନେ ଯଦି ଏବେ ଯଦି ଲାଜ କରି କିଛି ବ୍ଲଗ୍ ଭାବରେ ଦିନ ବେଳେ ହଁ ଏମିତି କରିଦେବି, ସେମିତି କରିଦେବି, ଏମିତି ଅପଲୋଡ଼ କରିଦେବି, ସେମିତି ଆଉ ଅପଲୋଡ଼ କରିବିନି, ଏମିତି କଲେ ହିଁ ରିଚ୍ କମିଯିବ। ଆଉ ୟୁଟ୍ୟୁବ୍ ଭାବିବ ନା ସେମିତି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଏମିତି ଯାହା ବି କିଛି, ମୁଁ ତ ଜାଣିନି, ଏତେ ନଲେଜ୍ ନାହିଁ। ମୁଁ ମୋ ତରଫରୁ କହୁଛି, ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ରିଚ୍ ବଢ଼ିବ। ଜାଣିଛ ତ, 2027ରେ ହେବ ୱାଚ୍ ଟାଇମ୍ କମ୍ପ୍ଲିଟ୍ 8000। ଯାହାର ତ ଲକ୍ଷ ଲକ୍ଷ ଭ୍ୟୁ ଯିବ ହିଁ, ସେମାନେ ହିଁ ଗ୍ରୋଥ୍ ହେବେ। କାହିଁକିନା ଆମମାନଙ୍କ ପାଇଁ 3000, 4000 ଏମିତି ଯିବ। ମୋର ଟୋଟାଲ୍ ତ ଯାଉନି, କ'ଣ କହିବି ଆପଣମାନଙ୍କୁ। ମୁଁ ବି ଚେଷ୍ଟା କରୁଛି, ଆପଣମାନେ ଛୋଟ କ୍ରିଏଟର୍ ମାନେ ଚେଷ୍ଟା କରନ୍ତୁ, ଆଗକୁ ନିହାତି ସଫଳତା ପାଇବେ। ମୁଁ ବେଶୀ କିଛି କହୁନି ଏଠି, ମୁଁ ରଖୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ମୁଁ ଦୁଇ ତିନି ଥର କହିସାରିଲି ମଝିରେ ମଝିରେ, ସରି, ମାଇଣ୍ଡ ଭାବିବେନି। ଯାହା ବି କିଛି ହଉ, ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।